ସ୍ୱାମୀକୁ ଦୀର୍ଘାୟୁ କରିବା ପାଇଁ ସ୍ତ୍ରୀ ପାଳେ ସାବିତ୍ରୀ ବ୍ରତ। କିନ୍ତୁ ନୟାଗଡ଼ ସହରରେ ଘଟିଯାଇଛି ଏମିତି ଏକ ଘଟଣା। ଘର ଭିତରେ ଜିଅନ୍ତା ଜଳୁଥିଲେ ବନପାଳ, ଆଉ ଘର ବାହାରେ ପାଟି କରୁଥିଲେ ସ୍ତ୍ରୀ ଓ ପୁଅ। ମୋ ସ୍ୱାମୀ ଜଳିଗଲା, ପୁଅ ଚିତ୍କାର କରୁଥିଲା, ମୋ ବାପା ଜଳିଗଲେ। ନୟାଗଡ଼ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏମିତି ଏକ ସତ୍ୟ ଅପରାଧ କାହାଣୀ। ନୟାଗଡ଼ ସହର ବାରମାସୀ ଦଣ୍ଡା ସାହିରେ ହଠାତ୍ ଶୁଭିଲା ଚିତ୍କାର। ଚିତ୍କାର ଆସୁଥିଲା ବନପାଳ ବା ଫରେଷ୍ଟର ଶିଶିର କୁମାର ସାହୁଙ୍କ ଘର ଆଡ଼ୁ। ଲୋକେ ମୁହାଁଇଲେ ଶିଶିରଙ୍କ ଘର ଆଡ଼େ। ଦେଖିଲେ ଘର ଭିତରେ ସବୁ ଜଳୁଛି, ଆଉ ଶିଶିର ମଧ୍ୟ ଜିଅନ୍ତା ଜଳି ଛଟପଟ ହେଉଛନ୍ତି। ତେବେ ଶିଶିର କେମିତି ଜଳିଗଲେ? ସ୍ତ୍ରୀ ଆଉ ପୁଅ କେମିତି ଉଦ୍ଧାର କରିପାରିଲେନି? ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ ଆଉ ଆରମ୍ଭ କଲା ଛାନଭିନ। ତଦନ୍ତରୁ ଜଣାଗଲା, ସ୍ୱାମୀ ସ୍ତ୍ରୀ ଭିତରେ ଆଦୌ ଭଲ ସମ୍ପର୍କ ନଥିଲା। ଜଣକ ଛାଇ ଦେଖିଲେ ଆଉ ଜଣକ ନାହିଁ ଡେଉଁଥିଲା। ଆହୁରି ମଧ୍ୟ ତଦନ୍ତରୁ ସ୍ପଷ୍ଟ ହେଲା ଯେ ଶିଶିରଙ୍କ ପୈତୃକ ଘର ମାନପୁର ହେଇଥିବା ବେଳେ ସେ ରହୁଥିଲେ ବାରମାସୀ ଦଣ୍ଡାସାହିରେ। ପରିବାର କହିଲେ ସ୍ତ୍ରୀ ମିନତୀ ଓ ପୁଅ ଅଭିଷେକ। ପୁଅ ଅଭିଷେକ ସ୍ନାତକ ପାସ୍ କରି ବିଭିନ୍ନ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ହେଉଥାଏ। ସ୍ତ୍ରୀ ମିନତୀ ସବୁବେଳେ ସନ୍ଦେହ କରୁଥିଲେ ସ୍ୱାମୀ ଶିଶିରଙ୍କୁ। ଶିଶିରଙ୍କର ଅନ୍ୟ କାହା ସହ ସମ୍ପର୍କ ଅଛି, ଆଉ ଏଇ ପରକୀୟା ପ୍ରୀତି ଥିଲା ତାଙ୍କ ଅଶାନ୍ତିର ମୂଳ କାରଣ। ସବୁବେଳେ ଝଗଡ଼ା ଲାଗୁଥିଲା ଦୁଇ ଜଣଙ୍କ ଭିତରେ। 31/5/2025 ମସିହା ରାତି 11:45, ନିଶାସକ୍ତ ଅବସ୍ଥାରେ କୁଆଡ଼େ ଘରକୁ ଫେରିଲେ ଶିଶିର। କଲିଂ ବେଲ୍ ମାରିଲେ, ସ୍ତ୍ରୀଙ୍କୁ ଶୁଭିଲାନି। ଉପର ମହଲାରେ ଥିବା ପୁଅ ଆସି କବାଟ ଖୋଲିଲେ। ଆଉ ଏହାପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ବଚସା ହେଲା, ପାଟିତୁଣ୍ଡ ହେଲା। ତଦନ୍ତରୁ ଜଣାପଡ଼େ ଯେ ସ୍ୱାମୀ ଶିଶିର କୁଆଡ଼େ ସ୍ତ୍ରୀକୁ ଗୋଟିଏ ଦା ଧରି ମାରିବାକୁ ଗୋଡ଼େଇଲେ, ଆଉ ଏହାପରେ ରାଗରେ ସ୍ୱାମୀକୁ ଧକ୍କା ମାରିଦେଲେ ମିନତୀ। ନିଶାସକ୍ତ ଶିଶିର ତଳେ ପଡ଼ିଯାଇଥିଲେ, ଆଉ ମିନତୀ ପାଖରେ ଥିବା ଏକ ଜାର୍କିନରୁ ପେଟ୍ରୋଲ ଆଣି ଢାଳି ଦେଇଥିଲେ ଆଉ ଦିଆସିଲି ମାରି ନିଆଁ ଲଗାଇ ଦେଇଥିଲେ, ଆଉ ବାହାରେ ଆସି ନାଟକ କରିଥିଲେ ତାଙ୍କ ସ୍ୱାମୀ ଜଳିଗଲା ବୋଲି। ଏ ଘଟଣାରେ ସ୍ତ୍ରୀ ମିନତୀ ଓ ପୁଅ ଅଭିଷେକକୁ ଗିରଫ କରି କୋର୍ଟ ଚାଲାଣ କରିଛି ନୟାଗଡ଼ ଟାଉନ ଥାନା ପୋଲିସ। ତେବେ ଚିନ୍ତା କରନ୍ତୁ, ପାରିବାରିକ ଅଶାନ୍ତି କ'ଣ ହେଇପାରେ, ସମ୍ପର୍କ କେମିତି ଛିନଭିନ ହେଇପାରେ। ନିମିଷକ ଭିତରେ ସୁନାର ସଂସାର ଚୁନା ପାଲଟିଯାଏ। ଏ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାର ସମ୍ମାନ ହାନି କରିବା, କାହାର କ୍ଷତି ପହଞ୍ଚାଇବା, କାହାକୁ ଦୁଃଖ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ମଙ୍ଗଳ ଏବଂ ହିତ ପାଇଁ ଆମର ଏ ପ୍ରୟାସ। ନମସ୍କାର।